କାଠ ଚୋର, ପଥର ଚୋର ସକ୍ରିୟ ହେବାରେ ଲାଗିଛନ୍ତି। ଖଲିକୋଟ ଥାନାର କେସ୍ ନମ୍ବର 244/2020 ମୁତାବକ ଅଭିଯୁକ୍ତ କେନ୍ଦୁପାଟ ଗ୍ରାମର ଚକ୍ରପାଣି ରାଉତ, ପଙ୍କଜ ରାଉତ, ସୁଦର୍ଶନ ବାରିକ, ରମଣ ରାଉତଙ୍କ ନାମରେ କେସ୍ ହୋଇଥିଲା। କିନ୍ତୁ ଚକ୍ରପାଣିଙ୍କୁ ଛାଡ଼ି ଅନ୍ୟ ତିନି ଜଣ ସୁଦର୍ଶନ ବାରିକ, ପଙ୍କଜ ରାଉତ, ରମଣ ରାଉତ ମାନ୍ୟବର ଓଡ଼ିଶା ହାଇକୋର୍ଟରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଆଣିଥିଲେ। କିନ୍ତୁ ସମୟ ଅବଧି ସରିଥିଲା ବେଳେ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଥିବାର ନଜିର ଆସୁଛି। ଏହି ଲୋମାଛଡ଼ା କୁକୁରମାନେ କହି ବୁଲୁଛନ୍ତି, ଆମକୁ ଧରିବାକୁ ହେଲେ ବାବୁମାନଙ୍କର ଦମ୍ ଥିବାର ଅଛି। ଆମେ ତଳୁ ଉପର ପର୍ଯ୍ୟନ୍ତ ଟଙ୍କାରେ ପୋତି ପକାଉଛୁ, ଆଇନ ଆମ ପକେଟରେ, ଥାନା ବାବୁ ମୋ କୋଳ ଝୁଲଣାରେ, ସେ ନୀତି ଝୁଲୁଛନ୍ତି। ଏହା ଶୁଣିଲା ପରେ ଖଲିକୋଟ ପୋଲିସ ବାବୁମାନେ ବୋଧହୁଏ ଅଚିନ୍ତା ନିଦ୍ରାରେ ଶୋଇଛନ୍ତି। କାରଣ ଏହି କୁଖ୍ୟାତ ଡକାୟତମାନେ ଖୁଲମ ଖୁଲା ବୁଲୁଛନ୍ତି କେମିତି? କିନ୍ତୁ ଏଠାରେ ପ୍ରକାଶ ଥାଉ କି କିଛି ଦିନ ତଳେ ଅଭିଯୁକ୍ତ ଚକ୍ରପାଣି ରାଉତଙ୍କୁ ପୋଲିସ ଆରେଷ୍ଟ କରି କୋଭିଡ ପଜିଟିଭ ଦେଖାଇ ଧାରା 41 ଆଇପିସିରେ କ୍ୱାରେଣ୍ଟାଇନକୁ ପଠାଇ ଦେଇଥିଲା। ହେଲେ ଚକ୍ରପାଣି ନାମରେ ଖଲିକୋଟ ଥାନାରେ ଧାରା 2 BCC 6/2007, 2 BCC 14/2009, 2 BCC 8/2016 ଅନେକ ଅପରାଧିକ ମାମଲାରେ ୱାରେଣ୍ଟ ଖଲିକୋଟ ଥାନାରେ ରହିଥିବା ବେଳେ ପୋଲିସ ଏମିତି କରିବାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି, ତାହା ସାଧାରଣରେ ଚର୍ଚ୍ଚା ହୋଇଛି। ନିରୀହ ଲୋକଙ୍କୁ ଧରି ଲିଖିତ ରଖୁଛି, କିନ୍ତୁ ପ୍ରକୃତ ଦୋଷୀଙ୍କୁ ଧରିବାରେ ବିଫଳ ବୋଲି ମନେ କରିବୁ। ମାୟାଜାଲର କାରଣ କିଛି ଅଲଗା।